ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦୁର୍ଗା ପୂଜା ସ୍ପେଶାଲ ଥାଳିର ରେସିପି ସେୟାର କରିବି, ଯେଉଁଥିରେ କି ରହୁଛି ଚିକେନ୍, ଡାଲି ଆଉ କିଛି ଶାଗ ଭଜା, ପାମ୍ପଡ଼, ସାଲେଡ଼ ଆଉ ରାଇସ୍। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ତ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା, କାରଣ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଏଠି ମୁଁ ଚିକେନକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଏବେ ମୁଁ ଚିକେନ ଦେହରେ ହଳଦୀ, ଲୁଣ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେବି। ତାପରେ ହାଫ୍ ଲେମ୍ବୁ ନେଇ ନେଇଛି, ତାକୁ ଚିପୁଡ଼ିକି ତା ରସଟି ଦେଇଦେବି। ଯଦି ଆପଣ ଅଧିକ ଚିକେନ ନେଉଛନ୍ତି, ତ ସେଇ ପରିମାଣରେ ଅଧିକ ଲେମ୍ବୁ ରସ ଦେବେ। ତ ଏସବୁକୁ ଦେଇସାରିଲା ପରେ ଆମେ ହାତରେ ଭଲ ଭାବରେ ଏକୁ ଗୋଳେଇ ନେବା। ଗୋଳେଇକି ଆମେ ଅଧଘଣ୍ଟେ ପର୍ଯ୍ୟନ୍ତ ଏକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଲେମ୍ବୁ ରସ ଏଥିପାଇଁ ଦେଲି ଯେ ଆମର ଆଇଁଷିଆ ସ୍ମେଲଟି ଆଉ ହେବନି। ତାପରେ ତେଲ ମୁଁ ଏଠି ଏଥିପାଇଁ ବ୍ୟବହାର କଲି, ଚିକେନଟି ଆମର ଭଲ ଭାବରେ ଟିକେ ସଫ୍ଟ ହେଇଯିବ। ତ ଏସବୁକୁ ମିଶେଇକି ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଚିକେନ ଆମର ମ୍ୟାରିନେଟ୍ ହଉ ହଉ ଚାଲନ୍ତୁ ଏବେ ଆମେ ଶାଗଟିକୁ କାଟି ନେବା, କାରଣ ଶାଗ କାଟିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ଏଠି ମୁଁ କୋଇଲିଖିଆ ଶାଗ ନେଇ ନେଇଛି। ତ ପ୍ରଥମେ ଏଠି ମୁଁ ଶାଗକୁ ଧୋଇ ନେବି, ତାପରେ ଏକୁ ଛୋଟ ଛୋଟ କରିକି କାଟି ନେବି। ଏ ଶାଗରେ ଛୋଟ ଛୋଟ କଣ୍ଟା ଥାଏ, ତ ଆପଣମାନେ ଦେଖିକି ଶାଗ ବାଛିକି କାଟି ନେବେ। ଏଇ ଶାଗଟି ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ତ ଏ ଶାଗକୁ ଆପଣ ନିଶ୍ଚିତ ଭାବରେ ସପ୍ତାହରେ 2 ଥର କିମ୍ବା 3 ଥର ନିଶ୍ଚିତ ଭାବରେ ଖାଇବେ। ଶରୀରରେ ଯଦି ରକ୍ତର ଅଭାବ ଥାଏ, ତାହେଲେ ରକ୍ତ କରିବାରେ ବି ସାହାଯ୍ୟ କରିଥାଏ। ତ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଆଳୁକୁ ଏମିତି ପତଲା ପତଲା କରିକି କାଟି ନେଇଛି, ଆଉ ଶାଗକୁ ବି ମଧ୍ୟ ପୁରା ଛୋଟ ଛୋଟ କରିକି କାଟି ନେଇଛି, ଯାହାଦ୍ୱାରା କି ଶାଗ ବହୁତ ଜଲ୍ଦି ଆମର ସିଝିଯିବ। ଏ ଶାଗ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଗରମ ହେଇ ଆସିଲେ ଏବେ ଏଠି ଗୋଟେ ଚାମଚ ସୋରିଷ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିଗଲେ ଏଥିରେ 2ଟି କଞ୍ଚା ଲଙ୍କା, ଗୋଟେ ଛୋଟ ସାଇଜ୍ର ପିଆଜକୁ ଭାଜି ନେବା। ଏଠି ପିଆଜକୁ ବେଶୀ ସମୟ ଭାଜିବାନି, ଅଳ୍ପ ଟିକେ ମଉଳି ଆସିଲେ ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ଆଳୁ ଅଳ୍ପ ଟିକେ ଭାଜି ହେଇ ଆସିଲେ ଏବେ ଏଥିରେ ଆମେ ଏଇ ଶାଗକୁ ଦେଇଦେବା, କାରଣ ଏଇ ଶାଗଟି ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଅନ୍ୟ ଯେଉଁ ଶାଗ ଆମେ ବ୍ୟବହାର କରନ୍ତି କି ଖାଆନ୍ତି, ଯେକୌଣସି ଶାଗଠୁ ଏ ଶାଗଟି ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଆମେ ଏବେ ଶାଗକୁ ଦେଇଦେବା। ଶାଗକୁ ଦେଇସାରିଲା ପରେ ଏଠି ଶାଗକୁ ଆଉ ଆଳୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ଏକୁ ଭଲ ଭାବରେ ମିଶାଇକି ଆମେ ଢାଙ୍କୁଣୀ ଦେଇକି କଭର୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ତ 2ରୁ 3 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଆମର ଶାଗଟିକୁ ଦେଖିନେବା। ତ ଶାଗ ଏଠି ଲଗଭଗ ଆମର ସିଝି ଆସିଲାଣି। ଆଳୁଟି ଆଉ ଟିକେ ଟିକେ ସିଝିବ। ତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏକୁ ଭାଜି ନେବା। ଗୋଟେ ମିନିଟ୍ ତ ହେଇସାରିଲାଣି। ଏବେ ଚାଲନ୍ତୁ ଏକୁ ଟିକେ ଚେକ୍ କରିନେବା। ଏଠି ଆମର ଆଳୁ ଆଉ ଶାଗ ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ଆଳୁ ଶାଗ ଭଜା ତ ଆମର ରେଡ଼ି। ଶାଗ ଭଜା ତ ଆମର ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ଡାଲି ପ୍ରସ୍ତୁତ କରିନେବା। ତ ଡାଲି ବନେଇବା ପାଇଁ ଏଠି ମୁଁ ମୁଗ ଡାଲି ନେଇଯାଇଛି ହାଫ୍ କପ୍। ତ ଏଥିରେ ଏବେ ପାଣି ଦେଇକି ଏକୁ 2ରୁ 3 ବାର ଟିକେ ଧୋଇ ନେବି। ତାପରେ ପ୍ରେସର କୁକରରେ ହଳଦୀ, ଲୁଣ, ପାଣି ଦେଇକି ଏକୁ ସିଝେଇ ନେବି। ପ୍ରେସର କୁକରରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏକୁ ସିଝେଇ ନେବି। ଆପଣ ଚାହିଁଲେ କଢ଼େଇରେ କିମ୍ବା ହାଣ୍ଡିରେ ବି ଏକୁ ସିଝେଇ ପାରିବେ। ତାପରେ ଆମେ ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ରେ କିଛି ସୋରିଷ ତେଲ ଦେଇଦେବି। ସୋରିଷ ତେଲଟି ଗରମ ହେଇ ଆସିଲେ ଏବେ ଏଥିରେ ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଫୁଟେଇ ଦେବି। ଲଙ୍କା ଜିରା ସବୁ ଫୁଟି ଆସିଲେ ଏବେ ଏଥିରେ ମୁଁ ଅଦା ବଟା ଆଉ ଜିରା ବଟା ଦେଇଦେବି। ଡାଲି ତ ଆପଣମାନେ ଅନେକ ଥର ବନେଇକି ଖାଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଡାଲିଟି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ତ ଏସବୁକୁ ଦେଇସାରିଲା ପରେ ଆମେ ଅଳ୍ପ ଟିକେ ପାଣି ଦେଇକି ଅଦା ଜିରାକୁ ଟିକେ କଷି ନେବା। ମସଲା ତ ଆମର ବହୁତ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡ କିଛି ଦେଇଦେବି। ଲଙ୍କା ଗୁଣ୍ଡ ଦେଇକି ଏକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଠି ମୁଁ ଗୋଟେ ଚାମଚ ଚିନି ଦେଇଦେବି। ମୁଗ ଡାଲିରେ ଚିନି ପକାଇବା ଦ୍ୱାରା ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ, ତ ଚିନି ନିଶ୍ଚିତ ଭାବରେ ଆପଣମାନେ ବ୍ୟବହାର କରିବେ। ତ ମସଲା ତ ସବୁ ଆମର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏକୁ ଡାଲିକି ଆମେ ଦେଇଦେବା। ଡାଲିକୁ ଦେଇସାରିଲା ପରେ ଆଞ୍ଚକୁ ପୁରା ଏକଦମ ଲୋ ରଖିଦେବେ, ନଚେତ୍ ଡାଲି ଆମର ତଳେ ଲାଗିଯାଇପାରେ। ଯଦି ଆପଣମାନଙ୍କୁ ମୋଟା ଡାଲି ଖାଇବା ନେଇ ପସନ୍ଦ, ତ ଆଉ ବିଲକୁଲ ବି ପାଣି ଦେବେନି। ଯଦି ୟାଠୁ ଟିକେ ପତଲା ଖାଇବା ନେଇ ଚାହୁଁଛନ୍ତି, ତ ଆଉ ଟିକେ ପାଣି ଦେଇଦେବେ। ଆମ ଘରେ ସମସ୍ତଙ୍କୁ ମୋଟା ଡାଲି ଖାଇବା ନେଇ ପସନ୍ଦ, ତ ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ଆଉ ପାଣି ବ୍ୟବହାର କରିବି। ପାଣି ଦେଇସାରିଲା ପରେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଆମର ଫୁଟି ଆସିଲେ ପ୍ରସ୍ତୁତ ହେଇଯିବ ମସାଲା ମୁଗ ଡାଲି। ତ ଆମର ରେଡ଼ି ହେଇସାରିଲାଣି। ଚିକେନ୍ ରେଷ୍ଟ କରିବାର ତ ପାଖାପାଖି ଅଧଘଣ୍ଟେ ହେଇସାରିଲାଣି। ଚାଲନ୍ତୁ ଚିକେନ୍ ପ୍ରସ୍ତୁତ କରିନେବା। ତ ପ୍ରଥମେ ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇକି ତା ଦେହରେ ସିମଲା ମିର୍ଚକୁ ଅଳ୍ପ ଟିକେ ତେଲ ଦେଇକି ଭାଜି ନେବି। ଏହି କଢ଼େଇ ଚିକେନରେ ଆପଣ ସିମଲା ମିର୍ଚ ବ୍ୟବହାର କରିବେ, ତା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ସିମଲା ମିର୍ଚ ଭାଜିବାର ତ ଆମର ହେଇସାରିଲାଣି। ସିମଲା ମିର୍ଚକୁ ଏଠି ଅଧିକ ଭାଜିବେନି, ହାଲକା ଟିକେ ଭାଜି ହେଇ ଆସିଲେ ଆମେ କାଢ଼ି ନେବା। ପ୍ରଥମରୁ ମୁଁ ଆଳୁକୁ ଭାଜିକି ରଖିଦେଇଛି। ତାପରେ ସେମ୍ କଢ଼େଇରେ ଆମେ ଚିକେନ୍ କରିବା ପାଇଁ କିଛି ତେଲ ଦେଇଦେବା। ଆପଣଙ୍କର ଚିକେନର କ୍ୱାଣ୍ଟିଟି ଅନୁସାରେ ଏଠି ତେଲ ବ୍ୟବହାର କରିବେ। ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ 2ଟି ତେଜପତ୍ର, କିଛି ଜିରା ଫୁଟେଇ ଦେବି। ଜିରା ଫୁଟି ଆସିଲେ ଏବେ ଏଥିରେ ମୁଁ ପିଆଜ ଦେଇଦେବି। ଏଠି ମୁଁ ଅଧ କେଜି ଚିକେନ୍ ପାଇଁ ପାଖାପାଖି ବଡ଼ ସାଇଜ୍ର 5ଟି ପିଆଜକୁ ଏମିତି ପତଲା ପତଲା କରିକି କାଟି ନେଇଛି। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ତ ଆମର ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ ଏଥିରେ ମୁଁ ଗୋଟେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବି। ଟମାଟୋକୁ ଏମିତି କାଟିକି ଭାଜିକି ଦେବା ଦ୍ୱାରା ଚିକେନରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଟମାଟୋଟି ଟିକେ ଅଳ୍ପ ମିଳେଇ ଆସିଲେ ଏବେ ଏଥିରେ ଆମେ ଅଦା ରସୁଣ ବଟା ଦେଇଦେବା। ପ୍ରଥମେ ଅଦା ବଟା ଦେଇଦେବା, ତାପରେ ରସୁଣ ବଟା ଦେଇଦେବା। ତ ପିଆଜ ଟମାଟୋ ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ଏବେ ଏଥିରେ ମୁଁ ଅଦା ବଟା ଦେଇଦେବି ଆଉ ଅଳ୍ପ ସମୟ କଷି ନେବି। ଅଳ୍ପ ସମୟ କଷି ହେଇସାରିଲା ପରେ ତାପରେ ଏଠି ମୁଁ ରସୁଣର ବଟା ଦେଇଦେବି। ଏଠି ମୁଁ ପାଖାପାଖି 2ରୁ 3 ଚାମଚ ଅଦା ବଟା, 2ରୁ 3 ଚାମଚ ରସୁଣ ବଟା ବ୍ୟବହାର କରିଛି। ଆପଣଙ୍କର ଚିକେନର କ୍ୱାଣ୍ଟିଟି ଅନୁସାରେ ଅଦା ରସୁଣର ପେଷ୍ଟ କମ୍ ବହୁତ କରିପାରିବେ। ଏସବୁକୁ ଦେଇସାରିଲା ପରେ ଆମେ ମସଲାକୁ ବହୁତ ବଢ଼ିଆ ଭାବରେ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ କଷି ନେବା। ମସଲା ତ ଆମର କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଜିରା ଆଉ ଧଣିଆ ବଟା ଦେଇଦେବା। ଏଠି ମୁଁ ପାଖାପାଖି 2 ବଡ଼ ଚାମଚ ଜିରା ଧଣିଆ ବଟା ବ୍ୟବହାର କଲି। ଏବେ ସବୁତକ ଦେଇସାରିଲା ପରେ ଅଳ୍ପ ଟିକେ ମସଲା ପାଣି ଦେଇକି ଆଉ 2ରୁ 3 ମିନିଟ୍ ଏକୁ କଷି ନେବା। ମସଲା ତ ଏଠି ଆମର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ମୁଁ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ବଟା ଦେଇଦେବି। ଆପଣ ଯେଉଁ ହିସାବରେ ରାଗ ଖାଇବା ନେଇକି ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଲଙ୍କା ପାଉଡ଼ର କିମ୍ବା ଲଙ୍କା ବଟା ଦେବେ। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ଦେଇ ଦେଇକି ଏକୁ ଭଲ ଭାବରେ ମିଶାଇ ନେବି। ମସଲାଟିକୁ ଆଉ 1ରୁ 2 ମିନିଟ୍ ଟିକେ କଷି ନେବା। ତାପରେ ଏଠି ଆମେ ଚିକେନକୁ ଦେଇଦେବା। ଚିକେନକୁ ଦେଇସାରିଲା ପରେ ମସଲା ସହିତ ଚିକେନକୁ ବହୁତ ବଢ଼ିଆ ଭାବରେ କଷି ନେବା, ପୁରା ଧୀର ଆଞ୍ଚ କରିକି। ଘରେ ଥରେ ଏହି ପ୍ରୋସେସରେ ଚିକେନକୁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମ ଘରେ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆଶା କରୁଛି ଆପଣଙ୍କ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମେ ଢାଙ୍କୁଣୀ ଦେଇକି ଚିକେନକୁ କଭର୍ କରିନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ।
ପୁରା ଏକଦମ ଲୋ ଆଞ୍ଚ କରିକି ଚିକେନକୁ କଷିବା ପାଇଁ ଛାଡ଼ିଦେବା। ତ ଏଠାରେ ମୋର 5ରୁ 10 ମିନିଟ୍ ହେଇସାରିଲାଣି ଚିକେନକୁ କଷିବାର। ଏବେ ଏକୁ ମୁଁ ଟିକେ ଚେକ୍ କରିନେବି ଚିକେନ ଆମର ସିଝିଛି କି ନାହିଁ। ଚିକେନ ଅଳ୍ପ ଟିକେ ଟିକେ ସିଝି ଆସିଲେ ଏବେ ଏଥିରେ ଆମେ ଭଜା ହେଇଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଅଳ୍ପ ସମୟ ମସଲା ସହିତ ଆଳୁକୁ ବି ମଧ୍ୟ କଷି ନେବା। ତାପରେ ଏଠି କିଛି ଅଳ୍ପ ଟିକେ ମସଲା ପାଣି ଦେଇକି ଆମେ ଲୋ ଆଞ୍ଚ କରିକି 2ରୁ 3 ମିନିଟ୍ ଟିକେ ଛାଡ଼ିଦେବା। ଆମର ତ ଏଠି ଚିକେନ ଆଳୁ ବହୁତ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ କିଛି ପାଣି ଦେଇଦେବା। ଆପଣଙ୍କୁ ଯେଉଁ ହିସାବରେ ଝୋଳ ଖାଇବା ନେଇକି ପସନ୍ଦ, ସେଇ ହିସାବରେ ଏଠି ପାଣି ଦେଇଦେବେ। ତ ଏଠି ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେବି। ପାଣି ଦେଇକି ଏକୁ ଭଲ ଭାବରେ ମିଶାଇ ଦେବା ଆଉ ଢାଙ୍କୁଣୀ ଦେଇକି ଏକୁ କଭର୍ କରିନେବା ଝୋଳଟି ଫୁଟି ଆସିଲା ପର୍ଯ୍ୟନ୍ତ। ଝୋଳ ତ ଆମର ଫୁଟି ଆସିଲାଣି। ଏବେ ଏକୁ ଢାଙ୍କୁଣୀକୁ କାଢ଼ି ନେବା। ଝୋଳ ଫୁଟି ଆସିଲେ ଲାଷ୍ଟରେ ଆମେ ସିମଲା ମିର୍ଚ ଯେଉଁ ଭାଜିକି ରଖିଥିଲେ, ସେ ସିମଲା ମିର୍ଚକୁ ଦେଇଦେବା। ଧ୍ୟାନ ରଖିବେ, ସିମଲା ମିର୍ଚକୁ ପ୍ରଥମରୁ ବିଲକୁଲ ବି ଦେବେନି, ନଚେତ୍ ସିମଲା ମିର୍ଚ ଆମର ପୁରାପୁରି ବୋଇଯିବ ଆଉ ବିଲକୁଲ ବି ଦେଖାଯିବନି ତରକାରୀରେ। ତ ଚିକେନ୍ ତ ଆମର ରେଡ଼ି ହେଇସାରିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଲାଷ୍ଟରେ କିଛି ଗରମ ମସଲା କିମ୍ବା ଚିକେନ୍ ମସଲା ଏଠି ଦେଇନେବେ। ତାପରେ ଏଠି କିଛି ଧନିଆ ପତ୍ର ଦେଇଦେବି। ତ କଢ଼େଇ ଚିକେନ୍ ତ ଆମର ରେଡ଼ି ହେଇସାରିଲାଣି। ତ ଚିକେନ୍ ଥାଲି ପାଇଁ ତ ଆମର ସବୁକିଛି ରେସିପି ରେଡ଼ି ହେଇସାରିଲାଣି। ଆଉ ଡେରି କରିବା କ'ଣ ପାଇଁ? ଚାଲନ୍ତୁ କଦଳୀ ପତ୍ର ସହିତ ଏକୁ ବାଢ଼ି ନେବା ଆଉ ଗରମା ଗରମ ଏସବୁ ଜିନିଷକୁ ଏନ୍ଜୟ କରିବା। ମୁଁ ତ ଚାଲିଲି ଗରମା ଗରମ ଏକୁ ଖାଇବା ପାଇଁ। ଆପଣ ବି ବିଲକୁଲ ବି ଡେରି କରନ୍ତୁନି, ଘରେ ଏ ରେସିପି ଗୁଡ଼ିକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଏହି ଦୁର୍ଗା ପୂଜାର ସ୍ପେଶାଲ ଥାଲି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।